ସାର୍ବଜନୀନ ନବରାତ୍ର ପୂଜା ମହୋତ୍ସବ। ହିନ୍ଦୋଳ ଉପଖଣ୍ଡ କୁନୁଆ ଗ୍ରାମର ମା ସୁକିଆବାଉତି ପୀଠରେ ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ସଭାପତି ସୁଭାଷ ଚନ୍ଦ୍ର ମିଶ୍ର, ସମ୍ପାଦକ ଆନନ୍ଦ ମାଝୀ, ଆୟୋଜକ ମା ସୁକିଆବାଉତି ସେବା ସମିତି ଆନୁକୂଲ୍ୟରେ ପୂଜା ସୁଚାରୁ ରୂପରେ ସମ୍ପାଦନ ହୋଇଯାଇଛି। ଦୀପଯଜ୍ଞ, ନାମଯଜ୍ଞ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
ଆଜ୍ଞା, ମୋ ନାଁ ସୁଭାଷ ଚନ୍ଦ୍ର ମିଶ୍ର। ଏଇ ଯେଉଁ ମାଆଙ୍କର ଯେଉଁ ପୂଜନ କାର୍ଯ୍ୟକ୍ରମ ହୁଏ, ତାକୁ ଶୃଙ୍ଖଳିତ କରିବା ପାଇଁ ମା ସୁକିଆବାଉତି ସେବା ସମିତି ନାମରେ ଏକ ସ୍ୱୟଂ ସହାୟକ ଦଳ ଗଠନ କରାଯାଇଛି, ଯାହାକି ଭକ୍ତମାନଙ୍କ ଦ୍ୱାରା, ଭକ୍ତମାନଙ୍କ ପାଇଁ ଏବଂ ଭକ୍ତାଗ୍ରରେ ପରିଚାଳିତ ହୁଏ।
ଆପଣଙ୍କର ଏଇ ଯେଉଁ ପୂଜା କେତେ ଦିନ ହେଲା ଚାଲିଛି?
ଆଜ୍ଞା, ଆମର ଏଇ ଯେଉଁ ପୂଜା ଚାଲିଛି, ପ୍ରତ୍ୟହ ପ୍ରତିବର୍ଷ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦ ଠାରୁ ଦଶମୀ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହୁଏ। ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ବେଶରେ ମାଆଙ୍କୁ ଭୂଷିତ କରାଯାଏ। ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର ମଧ୍ୟ ପୂଜା କରାଯାଏ। ପୂଜାକୁ ଶୃଙ୍ଖଳିତ କରିବା ପାଇଁ ଆମେ ପ୍ରତିଦିନ ସକାଳୁ ସୂର୍ଯ୍ୟ ପୂଜା କରୁ। ତାପରେ ପାର୍ଶ୍ୱ ଦେବତା ପୂଜନ, ମଣ୍ଡଳ ପୂଜନ, ଚଣ୍ଡୀ ପଠନ, ଚଣ୍ଡୀ ହବନ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ଦୀପଯଜ୍ଞ, ନାମଯଜ୍ଞ, ଷୋଡ଼ଶ ପୂଜାର ପୂଜା ଆମର ସଦାସର୍ବଦା ଚାଲୁ ରହେ। ମୋ ସହିତ ମୋର ଏଇ ଯେଉଁ ସହଯୋଗୀ ଭାଇମାନେ ସେବା ସମିତିରେ ଅଛନ୍ତି, ଆମେ ତାଙ୍କୁ ସବୁ ବିଭିନ୍ନ ଦାୟିତ୍ୱ ଅର୍ପଣ କରିଛୁ। ସେମାନେ ସେ ଦାୟିତ୍ୱକୁ ସୁଚାରୁ ରୂପରେ ପରିଚାଳନା କରନ୍ତି। କେବଳ ମୁଁ ସେମାନଙ୍କୁ ଦିଗ୍ଦର୍ଶନ ଦେଇଥାଏ।
ଆମ ଜଗବନ୍ଧୁ ରାଉତ, ଆମ ଘର ଖରଚୁଲି। ମୁଁ ସେବା ସମିତିର ଉପସଭାପତି ଦାୟିତ୍ୱରେ ବର୍ତ୍ତମାନ ଅଛି ଏବଂ ଏଇ ଶ୍ରୀ ଶ୍ରୀ ମା ସୁକିଆବାଉତିଙ୍କ ପୀଠରେ ଅନୁଷ୍ଠିତ ଏଇ ନବଦିନାତ୍ମକ ଯାତ୍ରାରେ ମୋତେ ନାମଯଜ୍ଞର ଦାୟିତ୍ୱ ଦିଆଯାଇଛି ଏବଂ ନାମଯଜ୍ଞରେ ଆମ ଚତୁଃପାର୍ଶ୍ୱ ଗ୍ରାମମାନଙ୍କରେ ଥିବା ଭାଗବତ ଗୋଷ୍ଠୀଙ୍କୁ ନେଇକି ଏହି ନାମଯଜ୍ଞ କାର୍ଯ୍ୟକ୍ରମ ଆମେ ପରିଚାଳନା କରୁ ଏବଂ ଅତି ସୁନ୍ଦର ଭାବରେ ସେମାନଙ୍କର ପରିବେଷଣ କରି ଆମକୁ ଆପ୍ୟାୟିତ କରନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ସେମାନଙ୍କର ଅକୁଣ୍ଠ ସହଯୋଗ ପାଇଁ ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉ ପ୍ରତ୍ୟେକ ଦିନ।
ମୁଁ ସେବା ସମିତିର ସହ ସମ୍ପାଦକ ଅର୍ଥ ଦାୟିତ୍ୱରେ ଅଛି। ତ ସେବା ସମିତିର ଯେଉଁ ଆନୁକୂଲ୍ୟରେ ଯେଉଁ ନବଦିନାତ୍ମକ ପୂଜା କାର୍ଯ୍ୟକ୍ରମ ଚାଲୁ ରହିଅଛି, ଏଇଟା କିପରି ସୁସଂଗଠିତ ଭାବରେ ଅନୁଷ୍ଠିତ ହେବ, କେଉଁଠୁ କିପରି ଅର୍ଥର ସୁବିନିଯୋଗ ହେବ, ସେ ଉପରେ ମୁଁ ଗୁରୁତ୍ୱ ଦେଇକି ଚାଲିଥାଏ। ଏବଂ ବାର୍ଷିକ ବଡ଼ ପୂଜା ଯେଉଁ ରହୁଛି ଆମର ମାଆଙ୍କର, ସେଇଦିନ ଭକ୍ତମାନଙ୍କୁ ବିନା ମୂଲ୍ୟରେ ପ୍ରସାଦ ଯୋଗାଇ ଦିଆଯାଇଥାଏ।
ମୁଁ ଜଣେ ସେବା ସମିତିର ଜଣେ ସଭ୍ୟ। ମୋତେ ଅନ୍ନଯଜ୍ଞର ଦାୟିତ୍ୱ ଦିଆଯାଇଛି। ଯେତେ ଭକ୍ତ ସବୁ ଏଠିକି ଆସନ୍ତି, ଆମେ ସମସ୍ତଙ୍କ ଦେହରେ ମାଆଙ୍କର ସତ୍ତା ରହିଛି ଉପଲବ୍ଧି କରି ସେମାନଙ୍କୁ ଅନ୍ନର ପ୍ରସାଦ ଆକାରରେ ତାଙ୍କୁ ସେମାନଙ୍କୁ ଆମେ ବଣ୍ଟନ କରୁଛୁ। ସେମାନେ ସୁରୁଖୁରୁରେ କିପରି ପ୍ରସାଦ ପାଇବେ, ସେଇ ଦାୟିତ୍ୱରେ ମୁଁ ରହି ସେମାନଙ୍କୁ ସୁଚାରୁ ରୂପେ ତୁଲେଇ ଆସୁଛି।
ନା ଦୁର୍ଲଭ ଚନ୍ଦ୍ର ମାଝୀ, ମୋ ଘର କୁନୁଆ। ମୋତେ ଏଇ ସେବା ସମିତି ତରଫରୁ ଦୀପଯଜ୍ଞରେ ଭାଗ ନେବା ପାଇଁ ଦାୟିତ୍ୱ ଦେଇଛନ୍ତି। ସେଠି ସନ୍ଧ୍ୟାବେଳେ ସବୁ ମା ମାଉସୀମାନେ ସହସ୍ର ଦୀପ କେମିତି ଜଳାଯିବ ତା ବ୍ୟବସ୍ଥା କରାଯାଏ। ଆଉ ସେଥିମଧ୍ୟରୁ ମହାଦୀପ ଅନ୍ୟତମ। ସେଥିରେ 108 ଦୀପ ଲଗେଇ ଆଉ ମାଆଙ୍କୁ ଆଳତି ଦେଖାଯାଏ।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।